ନମସ୍କାର, ଆପଣ ଦେଖୁଥିବେ ଏ ଦୁହୁ ଦୁହୁ ଖରାରେ ଆମେ ପହଞ୍ଚିଛୁ କଟକରେ। ଦେଖୁଥିବେ କେଉଁ ଭଳି ଗରମ ମଧ୍ୟ ରହୁଛି। ଆମେ ପହଞ୍ଚିଛୁ, ଏମିତି ଏକ ଅତିଥି ଆମ ସହିତ ଅଛନ୍ତି ଯିଏକି ପାରା ରଖୁଛନ୍ତି ଏବଂ କଟକର ଯେଉଁ କଲ୍ୟାଣୀ ନଗର ରହିଛି ଏବଂ ଦରଗାପାଟଣା ରହିଛି, ଆମେ ସେ ଜାଗାରେ ପହଞ୍ଚିଛୁ ଏବଂ 200ରୁ 250 ଏବଭ ରଖିଛନ୍ତି ପାରା ଏବଂ କେମିତି ପାରାମାନଙ୍କୁ ଖାଇବା ଦେଉଛନ୍ତି ଏବଂ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଉଛି ଗୋଟେ ଦିନରେ ଏବଂ ତା ସହିତ ଯେଉଁ ମ୍ୟାଚ୍ ଯେଉଁ କେଉଁ ସବୁ ଖେଳିଛନ୍ତି ଏବଂ କେତେ ଦୂର ସେ ଯାଇସାରିଲେଣି ଆମେ ପଚାରିବା। ଏବଂ କହି ରଖୁଛି, ଭୁବନେଶ୍ୱର ଯେଉଁ ଝାରପଡ଼ା ଅଞ୍ଚଳର ମଧ୍ୟ ଜଣେ ଏମିତି ଖେଳାଳି ଅଛନ୍ତି, ତାଙ୍କ ବନ୍ଧୁ ମଧ୍ୟ ସିଏ ବଡ଼ ଭାଇ ତାଙ୍କର ହେବେ, ତାଙ୍କ କଥା ମଧ୍ୟ କହିବେ ଏବଂ ନାଇଟ୍ ଚାମ୍ପିୟନ ମଧ୍ୟ ସେ ହୋଇଥିଲେ ମାର୍ଥା ସାର୍। ସେ ସିଧାସଳଖ ପଚାରିବା, ତାଙ୍କ ବିଷୟରେ ଟିକେ ପଚାରିବା। ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୋ ନାଁ ଶକ୍ତି ପ୍ରସାଦ ମହାନ୍ତି, ମୋ ବଡ଼ ଭାଇ ନାଁ ଦେବୀ ପ୍ରସାଦ ମହାନ୍ତି। ଆମେ ଦୁଇ ଜଣ ମିଶିକି ପାରା ସଉକ କରୁଛୁ। ତ ଆମର ସଉକ ଅଲରେଡ଼ି 30 ବର୍ଷ ଉପରେ ହେଇଗଲାଣି। ତ ପାରାକୁ ଆମେ ନିଜ ଫ୍ୟାମିଲି ମେମ୍ବର ଭଳିଆ ଭାବୁ। ତ ତାଙ୍କୁ ଦିନକୁ ଆମେ 4-5 ଘଣ୍ଟା ସମୟ ଦେଉ। 300 ଉପରକୁ ପାରା ଅଛି। ଆମର ଖର୍ଚ୍ଚ ନିହାତି କମ୍ରେ 20ରୁ 25 ହଜାର।
ୱାନ୍ ଡେ କେତେ ହେଉଥିବ ଆନୁମାନିକ?
ୱାନ୍ ଡେ ଆନୁମାନିକ 1000 to 1500।
ଆପଣ ସହଯୋଗ କିଏ କରନ୍ତି?
ସହଯୋଗ ଆଜ୍ଞା ନିଜେ ଆମେ କରୁ। ଆମ ଭାଇମାନେ ଅଛନ୍ତି, ବହୁତ ସାଙ୍ଗସାଥିମାନେ ଯେଉଁମାନେ ଏନକରେଜ୍ କରନ୍ତି। ଦୁଃଖାରାମ ମାର୍ଥା କହିଲେ ସେ ଗୋଟେ ଭାଇ, କାହ୍ନୁଆ ବାବୁ ଜଣେ ଭାଇ ଭୁବନେଶ୍ୱର, କଟକର ରାବଣା ଭାଇ।
ଦୁଃଖୀଶ୍ୟାମ ଯେଉଁ ଭାଇ ଅଛନ୍ତି,
ତାଙ୍କର ଏ ବର୍ଷ ସେ ଚାମ୍ପିୟନ ହେଇଛନ୍ତି ନାଇଟ୍ ଆଉଟ୍ରେ। ସେ ଓପି ଓଡ଼ିଶା ପିଜନ ଆସୋସିଏସନରେ ବହୁତ ଲୋ ଫ୍ଲାଏରେ ବଢ଼ିଆ ଉଡ଼େଇଥିଲେ। ଆଉ ତାଙ୍କର ଗୋଟେ ବହୁତ ଭଲ ଆମର ସମ୍ପର୍କ।
ସମ୍ପର୍କ କେମିତି କଣ ତାଙ୍କ?
ଆମେ ଗୋଟେ ଏଟା ଗୋଟେ ଭାଇଚାରା, ଗୋଟେ କଟକ କୁହାଯାଏ, ସେମିତି ଆମର ଭାଇଚାରା ରହିକି ଅଛି, ରହିଥିବ।
ସାର୍, ଏଇ ଜିନିଷଟି ଲୁଚିକି ଥିଲା କଟକରେ। 30 ବର୍ଷ ଆପଣ କରୁଛନ୍ତି, ଏଇ ଯେଉଁ ପାରା ରଖୁଛନ୍ତି, ତ ଆପଣଙ୍କ ଘର ଭିତରେ କିଛି ବିଶୃଙ୍ଖଳା ନିଶ୍ଚିତ?
କିଛି ନାହିଁ। ଛୋଟ ଯେତେବେଳେ ଥିଲୁ, ପାଠ ନ ପଢ଼ିଲେ ଘରେ ଟିକେ କୁହନ୍ତି। ଏବେ ସେମିତି କିଛି ନାହିଁ। ଏବେ ସମସ୍ତେ ଏନକରେଜ୍ କରୁଛନ୍ତି। ବାବା ପୋଲିସ ଡିଏସ୍ପି ଥିଲେ, ପ୍ରଫୁଲ୍ଲ କୁମାର ମହାନ୍ତି। ସେ ଏକ୍ସପାୟାର୍ଡ କରିଗଲେଣି 3 ବର୍ଷ ହେବ। ସେ କଟକରେ। ମା ହାଉସ୍ ୱାଇଫ୍, ୱାଇଫ୍ ଆମର ଘରେ, ମୋ ଝିଅ ବି ଘରେ, ଆଉ ଭାଇ ଭାଉଜ।
କ'ଣ ରହିଛି ସାଇଡ୍ ବିଜନେସ୍?
ସାଇଡ୍ ବିଜନେସ୍ ଏଇ ଆମର ଟ୍ରାନ୍ସପୋର୍ଟେସନ୍ ଯାହା ଆଉ।
ଆଉ କିଛି?
ନାଇଁ ଆଜ୍ଞା।
ତ ୱାନ୍ ଡେ ଖର୍ଚ୍ଚ ଏଠି 1000 ଟଙ୍କା ରହୁଥିବ। ଜଣେ ପିଲା ରହୁଥିବେ, ତାକୁ ଯାହା ବି ଲାଞ୍ଚି କଣ?
ହଁ, ଦଉଛୁ, ପଇସା ଦଉଛୁ ମନ୍ଥଲି ଆଜ୍ଞା।
ଦଉଛନ୍ତି?
ଆଜ୍ଞା।
ଏଇ ପାରା ମାନେ କେତେବେଳେ ସବୁ ଯାଆନ୍ତି ଉଡ଼ିବା ପାଇଁ?
ସକାଳେ ଆମର କମ୍ପିଟିସନ୍ ଟାଇମ୍ ହେଲା morning 5 to night out. Night out means 7ଟା ଭିତରେ ପାରା ବସିବାକୁ ପଡ଼ିବ, ଅଲ୍ ଇଣ୍ଡିଆର ରୁଲ୍। ଅନ୍ୟ ଗୋଟେ ଶୀତ ଦିନ ମ୍ୟାଚ୍ ଯେଉଁଟା ହୁଏ, ଯେଟା ଅନଲିମିଟେଡ଼, ମାନେ ତୁମେ ରାତି 11ଟା 12ଟା ଯେତେ ଯାଏଁ ବସେଇ ପାରିବ।
ଆଚ୍ଛା, କିଛି ସହଯୋଗ ମିଳିଛି ପ୍ରଶାସନ ତରଫରୁ ଯେ ଟିକେ ରହିବେ ଆଜ୍ଞା, ଯେଉଁ ଏ ପାରା ଦ୍ୱାରା ଆଗରୁ ଶୁଣିଥିଲୁ ରାଜା ମହାରାଜା ଯେଉଁ ଥିଲେ ସେମାନେ ଚିଠି ଟେଲିଫୋନ୍ ନଥିଲା କିମ୍ବା କୌଣସି ନଥିଲା, କେବଳ ରାଜା ପଠାଉଥିଲେ, ଘୋଡ଼ାରେ ପଠାଉଥିଲେ, ମନ୍ତ୍ରୀ ହଉ ସହଯୋଗୀ ଯାଇକି ଚିଠି ଦେଉଥିଲେ। ସେ ଲାଗୁଥିଲା 4-5 ଦିନ ଲାଗୁଥିଲା, 10 ଦିନ ଲାଗୁଥିଲା। କିନ୍ତୁ ଏବେ ଯେଉଁ ପାରା ତାପରେ ପାରା ଆସିଲା, ପାରା ତ ଆସିଲା ପରେ 2 ଘଣ୍ଟା ମଧ୍ୟରେ, ଘଣ୍ଟା ଭିତରେ କାମ ହେଇଯାଉଥିଲା। ବର୍ତ୍ତମାନ ଟେଲିଫୋନ୍ ଯୁଗ ଆସିଗଲା, ଇଣ୍ଟରନେଟ୍ ଯୁଗ ଆସିଗଲା, କିନ୍ତୁ ଏବେ ପାରାକୁ ସେମିତି ୟୁଜ୍ କରିପାରିବେ କି?
ୟୁଜ୍ କରିପାରିବା ନିହାତି। ଓଡ଼ିଶା ପିଜନ ଆମର ପୋଲିସ ଡିପାର୍ଟମେଣ୍ଟ ଅଲରେଡ଼ି ଆମ ବକ୍ସି ବଜାର ଅଛି ଅଫିସ୍। ତ ଆମେ ସେଟା ବହୁତ କମ୍ ମାତ୍ରାରେ ୟୁଜ୍ କରୁଛୁ, କିନ୍ତୁ ସେମାନେ ସେ କାମ କରୁଛନ୍ତି। କାହିଁକିନା ଆମେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଆମେ ବି ନେଇକି ପାରାମାନଙ୍କୁ ଛାଡ଼ୁଛୁ। ସେମାନେ 20 କିଲୋମିଟର, 30 କିଲୋମିଟର ଦୂରରୁ ଆସୁଛନ୍ତି ଘରକୁ।
ସାର୍, ମଝିରେ ପାରାଦୀପରେ ଅନ୍ୟ ଦେଶରୁ ପାରା ଆସିଥିଲା, ଗୁଇନ୍ଦା ପାରା ଆସିଥିଲା କିଛି ମେସେଜ ନେଇ, ଆପଣ ଶୁଣିଥିବେ।
ହଁ।
ତ ଆମ ଓଡ଼ିଶା ପାରା ସେମିତି କିଛି ଶିକ୍ଷା ଦିଆଯାଏ? ସେମିତି ଯେଉଁ ଗୁଇନ୍ଦା ଭଳିଆ ଯେଉଁ ଯାଉଛନ୍ତି, ଧର ଅନ୍ୟ ଜାଗାକୁ ଯାଇପାରିବେ, ସେମିତି ଟ୍ରେନିଂ ଦିଆଯାଇଛି?
ନିଶ୍ଚୟ। ନିଶ୍ଚୟ, ଶିକ୍ଷା ଦେଲେ ନିଶ୍ଚୟ ଯାଇପାରିବେ। ତ ଏମିତି ପାରା ବି ଅଛନ୍ତି ଯେଉଁଟା ୟୁଜ୍ ହେଉଛି, ସେମିତି ନାହିଁ କି ନାହିଁ। ମାନେ ଏତେ ବଡ଼ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ କାହିଁକି ଏତେ ପାରା ରଖିଥାନ୍ତେ? ତାଙ୍କର ଲକ୍ଷାଧିକ ଟଙ୍କା ମାସକୁ ଖର୍ଚ୍ଚ ହେଉଛି।
ଯୋଉ ଅଞ୍ଚଳ ଯେଉଁ ଅଛନ୍ତି, ଆପଣ ଭାଇ, ବଡ଼ ଭାଇ କହୁଛନ୍ତି।
ଦୁଃଖୀ ଭାଇ, ହଁ। ମାର୍ଥା, ହଁ।
ତାଙ୍କର କେତେ ପାରା ଅଛି?
ତାଙ୍କର 50-60 ପାରା ଅଛି। ସେ ସ୍ପେସିଆଲି ସେ ରାତି ଉଡ଼ାରେ ଚାମ୍ପିୟନ। ରାତି ଉଡ଼ା ତାଙ୍କ ଭଳିଆ କେହି କରିପାରନ୍ତିନି, କାହିଁକିନା ସେ ରାତି ଯାଇ 7ଟାରେ ଉଡ଼ନ୍ତୁ, ରାତି 11ଟା 12ଟାରେ ଓହ୍ଲାଏ ପାରା।
ତ ଦେଖୁଥିଲେ, ମୋ ସହିତ ସିଧାସଳଖ ଭେଟ ହୋଇଥିଲେ ଜଣେ ଏମିତି ଏକ ଅତିଥି। ତାଙ୍କ ପାଖେ ପହଞ୍ଚିଥିଲୁ, ଖରାରେ ମଧ୍ୟ ପହଞ୍ଚିଥିଲୁ, ଦୁହୁ ଦୁହୁ ଖରାରେ ଆମେ ତାଙ୍କ ଇଣ୍ଟରଭ୍ୟୁ ନେଇଛୁ। କିନ୍ତୁ ଆମେ କ୍ଷମା ମାଗୁଛୁ ଯେ ଖରାରେ ତାଙ୍କୁ ଆମେ ହଇରାଣ କଲୁ ଏବଂ ଆସିକି
ଆପଣମାନେ ଆସିଛନ୍ତି, ସେଟା ବଡ଼ ଖୁସି ଲାଗୁଛି। ସେ ଖରା ମୋ ପାଇଁ କିଛି ନୁହଁ, କାହିଁକିନା ଆମେ ପାରା ମାନେ ଖରାରେ ଆମେ ରହିବାକୁ ପଡ଼ିବ। ଆପଣ ଆସିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ।
ଧନ୍ୟବାଦ। ଦେଖୁଥିଲେ କଟକରୁ ମୁଁ ନିରଞ୍ଜନ, ନିରଞ୍ଜନ ଟିଭି।
ମୋ ନାଁ ଶକ୍ତି ପ୍ରସାଦ ମହାନ୍ତି, ମୋ ବଡ଼ ଭାଇ ଦେବୀ ପ୍ରସାଦ ମହାନ୍ତି। ଆମେ ଦୁଇ ଜଣ ମିଶିକି ଅଲରେଡ଼ି ପାରା ରଖି ଆସୁଅଛୁ ବହୁତ ବର୍ଷ ହେଲାଣି, ନିୟର ଆବାଉଟ୍ 30 ଇୟର୍ସ ହେଇଗଲାଣି। ତ we both are the social worker, along with we have love to share the time with the pigeons. ତ ଆମର ଅଲରେଡ଼ି ପାରାର ବହୁତ ପ୍ରକାର ମ୍ୟାଚ୍ ହୁଏ। ଅଲ୍ ଓଡ଼ିଶା ହୁଏ, କଟକ ଡିଷ୍ଟ୍ରିକ୍ଟ ହୁଏ, ଲୋକାଲ୍ ମ୍ୟାଚ୍ ହୁଏ। ତ ଆମ ପାଖରେ 300 ପାଖାପାଖି, 300+ ପାରା ଅଛନ୍ତି। ତା ଦେହରୁ ଆମର 20ରୁ 25ଟି ପ୍ରଜାତିର ଲୋ ଫ୍ଲାୟର, ହାଇ ଫ୍ଲାୟର ପାରା ଅଛନ୍ତି। ତ ଆମର ପାରା ଅଲରେଡ଼ି ସଉକ ଅଛି। ବାହାର ପ୍ରକାର ମେଡ଼ିସିନ ଦିଆହେଉଛି, ଟ୍ରିଟମେଣ୍ଟ ହେଉଛି ଡେଲି। ତାଙ୍କ ପାଇଁ 1500 ସ୍କୋୟାର ଫୁଟର ଘର କରାହେଇକି ତାଙ୍କ ପାଇଁ ଯତ୍ନ ନିଆହେଉଛି। ତାଙ୍କର ଇଣ୍ଡିଭିଜୁଆଲ୍ ମେଲ୍ ଫିମେଲ୍ ସେକ୍ସନ୍ ଅଛି, ପେୟାର ସେକ୍ସନ୍ ଅଛି। ଲୋଟଣୀ ପାରା ଯେଉଁ କୁହନ୍ତି କି ଟେଡି ପାରା କୁହନ୍ତି।
କି ମାଲବାଇ କୁହନ୍ତି, ପଞ୍ଜାବୀ କୁହନ୍ତି, ଆନ୍ଧ୍ରା କୁହନ୍ତି, ସବୁ ପ୍ରକାର ପାରା ଆମ ପାଖରେ ଅଛି।
କଟକରେ ରଖୁଛନ୍ତି ଏବଂ ଆମେ ଶୁଣିଛୁ ଝାରପଡ଼ା ଅଞ୍ଚଳ ଜଣେ ମଧ୍ୟ ରଖୁଛନ୍ତି।
ଝାରପଡ଼ାର ଆମ ବଡ଼ ଭାଇ ଦୁଃଖା ଭାଇ ଆଉ କାନୁଆ ବାବୁ ବି ଜଣେ ଅଛନ୍ତି। ସେ ଦୁଇ ଜଣ ବି ଭୁବନେଶ୍ୱର ବହୁତ ଭଲ ପାରା ସୌକିନ।
ଦୁଃଖୀରାମ ସାର୍ ସାଙ୍ଗରେ ଆପଣ ସମ୍ପର୍କ?
ବହୁତ ଭଲ ସମ୍ପର୍କ ଆମ ଭାଇ। ସେ ନାଇଟ୍ର ଚାମ୍ପିୟନ, ଏ ବର୍ଷ ବି ସେ ଓଡ଼ିଶା ଆସୋସିଏସନ ଚାମ୍ପିୟନ ହେଇଛନ୍ତି। ପରଫର୍ମାନ୍ସ ବହୁତ ଭଲ ଅଛି। ତ ସେମିତି କାନୁ ବାବୁ ବି ଆମ ତାଙ୍କ ପରଫର୍ମାନ୍ସ ବି ଭଲ। କଟକରେ ଅନ୍ୟ ବହୁତ ଭାଇ ଅଛନ୍ତି, ଶ୍ରାବଣ ଭାଇ, ଗେଣ୍ଡୁଆ ଭାଇ, ବହୁତ ଜଣ ଅଛନ୍ତି, ତାଙ୍କ ରେଜଲ୍ଟ ବି ଭଲ। ତ ଆମର ଏଥରକ ଅଲ୍ ଓଡ଼ିଶାରେ ସେକେଣ୍ଡ ହେଇଛି। ଅଲ୍ ଇଣ୍ଡିଆ ମୁଁ 4-5 ବର୍ଷ ହେଲା ଖେଳି ଆସିଲିଣି। ତ ଅଲ୍ ଆମର ଆଶା କରେ 2-3 ବର୍ଷ ଭିତରେ ଅଲ୍ ଇଣ୍ଡିଆରେ ଥରେ ଗୋଟେ ଭଲ ପୋଜିସନ୍ ବଜେଇବା।
ଏ ଦ୍ୱାରା ଆପଣ କେମିତି ଅନୁଭବ କରୁଛନ୍ତି, ଖୁସି?
ବହୁତ ଆପଣମାନେ ଆସିଛନ୍ତି, ବହୁତ ଖୁସି ଲାଗୁଛି। ତ ପାରା ସହିତ ଯେତେ ଖୁସି ଲାଗେ, ଆଜି ଆପଣ ମାନେ ସବୁ ମିଡ଼ିଆ ଭାଇମାନେ ଯେତେ ଆସିଛନ୍ତି, ତ ମୋତେ ବି ସେଇଟା ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗ୍ରୀଷ୍ମ କାଳରେ ଏତେ ଖରାରେ ଆପଣମାନେ ଏତେ ମେହନତ କରୁଛନ୍ତି। ମୁଁ ଆପଣ ନ୍ୟୁଜ୍ ଚ୍ୟାନେଲରେ ସବୁବେଳେ ଦେଖେ, ଯେତେବେଳେ ଦେଖେ ମୋତେ ବି ଖୁସି ଲାଗେ କେତେ ଆପଣ ପରିଶ୍ରମ କରୁଛନ୍ତି। ତ ଆପଣଙ୍କୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ତୃତୀୟ ସ୍ତମ୍ଭ ବୋଲି ବି କୁହାଯିବା କଥା। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଥିପାଇଁ।
ଭାଇ, ହାଇଦ୍ରାବାଦରେ ଗୋଟେ ବିଗ୍ ଲଙ୍ଗ ବୋଲି ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ ପାରାର।
ଆଜ୍ଞା।
କେମିତି ଦେଖୁଛନ୍ତି?
ନା, ବହୁତ କଟକରେ ଅଲରେଡ଼ି ହେବ, ଓଡ଼ିଶାରେ ବି ପ୍ରଥା ଆଗେଇଲାଣି। ତ ହାଇଦ୍ରାବାଦରେ ମୁଁ ଅଲରେଡ଼ି ମ୍ୟାଚ୍ ଦେଖିବାକୁ ରେଗୁଲାର ଯାଏ, ଦିଲ୍ଲୀ ଯାଏ, ପଞ୍ଜାବ ଯାଏ, ବିଜନର ଯାଏ।
କେବେ ପାର୍ଟିସିପେଟ୍ କରିଛନ୍ତି?
ହଁ, ଅଲରେଡ଼ି ଅଲ୍ ଇଣ୍ଡିଆରେ ମୁଁ ଏଥରକା କରିଛି, 4 ବର୍ଷ ହେଲା କରିଆସୁଛି। ତ ପରଫର୍ମାନ୍ସ ମିଡ଼ିୟମ୍ ଆଭରେଜ୍ ଅଛି। ଆମେ ଚାହୁଁଛୁ ଗୋଟେ ପୋଜିସନ୍ ନେବା, ଆମେ ବହୁତ ଜଲ୍ଦି ଗୋଟେ ପୋଜିସନ୍ ଧରିବୁ ଆଶା କରେ, ଭଗବାନ ଜଗନ୍ନାଥଙ୍କ କୃପାରୁ, ମା କଟକ ଚନ୍ଦ୍ର ଆଶୀର୍ବାଦ ଥାଉ।
ଯୋଉ ଭାଇମାନଙ୍କୁ କଣ କହିବେ, ସମସ୍ତେ ଯୋଉ ପାଳିବାକୁ ଚାହୁଁଛନ୍ତି ପାରା?
ସେମାନେ ନିଶ୍ଚୟ ପାରା ପାଳନ୍ତୁ, କିନ୍ତୁ ତାଙ୍କ ପାଇଁ ସେବା କରନ୍ତୁ। ଖାଲି ପାରାଟା ଘର ଭିତରେ ରଖିଲେ ହେବନି, ଉଡ଼େଇବାକୁ ପଡ଼େ, ତାଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼େ।
କେତେ କଣ ଖର୍ଚ୍ଚ ହେଉଥିବ?
ମନ୍ଥଲି ଆମର 25 to 30 thousand ପାଖାପାଖି ଯାଏ। 300 ପ୍ଲସ୍ ପାରା ଅଛନ୍ତି, 400 ପାଖାପାଖି ହେବେ।
କେମିତି ମେଡିସିନ ସବୁ ଦଉଛନ୍ତି?
ମେଡ଼ିସିନ ବହୁତ ପ୍ରକାର ଅଛି। ତାଙ୍କୁ ପାଣିରେ ଗୋଳେଇକି ଦିଆ ହୁଏ, ଡାଇରେକ୍ଟ ପାଟିରେ ଦିଆ ହୁଏ, ଇଞ୍ଜେକ୍ଟ କରାଯାଏ। ବହୁତ ପ୍ରକାର ମେଡ଼ିସିନ ଅଛି। ରୋଗ ନେଇକି ମେଡ଼ିସିନ, ତାଙ୍କ ଷ୍ଟାମିନା ପାଇଁ ଅଲଗା ମେଡ଼ିସିନ। ତ ବହୁତ ପ୍ରକାର ବେଲଜିୟମ୍ ମେଡ଼୍ ଅଛି, ଇଣ୍ଡିଆନ୍ ମେଡ଼୍ ଅଛି, ରସିଆନ୍ ମେଡ଼୍ ଅଛି। ଯେମିତିଆ ମେଡ଼ିସିନ ଆମେ ଆଣିକି ଦେଉ।
ଆଗକୁ କଣ ଆଶା ରଖୁଛନ୍ତି?
ଆଶା ରଖୁଛୁ ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ଭଲ ପୋଜିସନ୍ ଧରିବୁ ଥରେ, ସେତିକି ଆମର ଆଶା।